ଏନସିବି ହେଫାଜତରେ ଟିଭି ଦୁନିଆର ଲୋକପ୍ରିୟ କମେଡିଆନ ଭାରତୀ ସିଂ ଏବଂ ତାଙ୍କ ସ୍ୱାମୀ। ମୁମ୍ବାଇସ୍ଥିତ ଏନସିବି ଅଫିସରେ ଉଭୟଙ୍କୁ ପଚରାଉଚରା। ନିଶା କାରବାର ମାମଲାରେ ଅନ୍ଧେରି ବାସଭବନରେ ରେଡ୍ ସୂଚନା। ସ୍କୁଲ ବନ୍ଦ ପ୍ରସଙ୍ଗରେ ଅପରାହ୍ନ ଅଧିବେଶନରେ ପ୍ରବଳ ହଟ୍ଟଗୋଳ। କଂଗ୍ରେସ ଓ ବିଜେପି ସଦସ୍ୟଙ୍କ ହୋହଲ୍ଲା ଓ ପାଟିତୁଣ୍ଡ। ବାଚସ୍ପତିଙ୍କ ସମ୍ମୁଖ ଫାଇବରରେ ମୁଣ୍ଡ ପିଟିଲେ ତାରା ବାହିନୀପତି। ଏପଟେ ଗୃହ ସ୍ୱାଭାବିକ ପାଇଁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ରାଜଧାନୀରେ ଦିନ ଦ୍ୱିପ୍ରହରେ ଏଟିଏମ୍ ଲୁଟ୍ ଉଦ୍ୟମ। କଟକ ରୋଡରେ ଡକାୟତି ଉଦ୍ୟମ ବେଳେ ଜଣକୁ ଧରିଲେ ସ୍ଥାନୀୟ ଲୋକେ। ଜଣକୁ ଗିରଫ କରି ଚାରିଜଣଙ୍କୁ ଅଟକ ରଖିଲା ପୋଲିସ। ମହଙ୍ଗା ପଡ଼ିଲା ମିଛ ରେପ୍ କେସ୍। ନିର୍ଦ୍ଦୋଷ ପ୍ରମାଣିତ ହେବା ପରେ ଯୁବକଙ୍କୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଚେନ୍ନାଇର ଏକ କୋର୍ଟଙ୍କ ନିର୍ଦ୍ଦେଶ। ଅଭିଯୋଗ କରିଥିବା ଯୁବତୀଙ୍କଠାରୁ ଆଦାୟ ହେବ କ୍ଷତିପୂରଣ। ଶ୍ମଶାନ ବିବାଦକୁ ନେଇ ନୟାଗଡ଼ ଜିଲ୍ଲା ଶରଣକୁଳ ଭାଲିଆଡିହିରେ ଅଭାବନୀୟ ଘଟଣା। ସତ୍କାର ହୋଇନପାରି ଗତକାଲିଠାରୁ ପଡ଼ି ରହିଛି ମୃତଦେହ। ପୋଲିସର ବୁଝାସୁଝା ସତ୍ତ୍ୱେ ହୋଇନି ସମାଧାନ। ପୁରୀର କେ ରମେଶଙ୍କ ପରିବାରକୁ ଭେଟିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଘର ଲୋକଙ୍କୁ କୋଟିଏ ଟଙ୍କା କ୍ଷତିପୂରଣ ଦାବି। ଶ୍ରୀକ୍ଷେତ୍ରରେ ବିଜେପିର ଶୋଭାଯାତ୍ରା। ସେପଟେ ପରିବାର ଲୋକଙ୍କ ଉପସ୍ଥିତିରେ ରମେଶଙ୍କ ମୃତଦେହ ସତ୍କାର ନେଇ ପୋଲିସର ଭିଡିଓ ଜାରି। ଏବଂ କୋଭିଡ ଟେଷ୍ଟ ରିପୋର୍ଟକୁ ନେଇ ସନ୍ଦେହ ପ୍ରକାଶ କଲେ ରେଙ୍ଗାଲି ବିଜେପି ବିଧାୟକ ନାଉରୀ ନାୟକ। ପ୍ରଥମେ ପଜିଟିଭ୍ ଏବଂ ଗୋଟିଏ ଦିନ ପରେ ନେଗେଟିଭ୍ ରିପୋର୍ଟକୁ ନେଇ ଦ୍ୱନ୍ଦ୍ୱ। ବାଚସ୍ପତିଙ୍କୁ ଜଣାଇବା ପରେ ପୁଣି ସଂଗ୍ରହ ହେଲା ସ୍ୱାବ୍।